Hi friends, good morning and welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ଭିଡ଼ିଓ ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲା, ତ ଟିକେ କାମ ଥିଲା, ସାରିକି ଆସୁ ଆସୁ ଲେଟ୍ ହେଇଗଲା। ଆଉ ହଜବେଣ୍ଡ ଅଲରେଡ଼ି ଅଫିସରୁ ଆସି ସାରିଲେଣି, ଏବେ ଜଷ୍ଟ ଆସିକି ପହଞ୍ଚିଲେ ଆଉ ସେ ଗାଧେଇ ଯାଇଛନ୍ତି। ଆଉ ଅଂଶୁ ଏଇଠି ଦୁଷ୍ଟ ହେଉଛି। ଅଂଶୁ, ଆସିଲୁ? ଏଇ ଆସିଗଲା ମୋ ଅଂଶୁ। ଏ ଦେଖନ୍ତୁ, ଆଜି ଅଂଶୁ ପୁରା ଫୁଲ୍ ସାର୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି। ଅଂଶୁ, କହିଦେଲୁ ହାଏ। ତ ଆଜି ତାକୁ ଏଇ ଡ୍ରେସ୍ଟା ପିନ୍ଧେଇ ଦେଇଛୁ। ଡ୍ରେସ୍ଟା ବଡ଼ ହେଉଛି, କିନ୍ତୁ ସେ ପିନ୍ଧିବ ବୋଲି ଧରିଲା, ତ ତାକୁ ପିନ୍ଧେଇଦେଲୁ। ସକାଳେ ଆମେ ଜଷ୍ଟ ଭାତ ଖାଇ ଦେଇଥିଲୁ, ପଖାଳ ଭାତ ନାନୀଙ୍କର ମୋର, ଆଉ ହଜବେଣ୍ଡ ଖାଇକି ପଳେଇ, ଚୁଡ଼ା ଖାଇ ପଳେଇଥିଲେ। ଆଉ ଏବେ ଦ୍ୱିପହର ପାଇଁ ଏଠି ଦେଖନ୍ତୁ ପୋଟଳ ଆଳୁ ଭଜା କରିଦେବି। ଆଉ ଏଇ ଯେଉଁ ଦୁଇଟା ଟମାଟୋସ୍ ଅଛି, ଆକୁ ଜଷ୍ଟ ଖାଲି ସେକିଦେବି ଚକଟିକି ଖାଇବା ପାଇଁ। ତ ଦ୍ୱିପହରେ ଆଜି ପଖାଳ। ଏତେ ଜୋର ଗରମ ହେଉଛି ନା କୁହନା, ପୁରା ନିଶ୍ୱାସ ବି ନେଇ ହେଉନି ଏ ଗରମରେ, ଅଣନିଶ୍ୱାସୀ ଲାଗୁଛି। ଆଉ ରୋଷେଇ କରିବାକୁ ତ ଇଚ୍ଛା ବି ହେଉନି। ରୋଷେଇ ଘରେ ଏତେ ଜୋର ଗରମ ନା, ଯେଉଁମାନେ ରୋଷେଇ କରନ୍ତି ସେଇମାନେ ହିଁ କେବଳ ଜାଣିଥିବେ, କହି ହେବନି ତାକୁ କାହାକୁ। ତ ମୁଁ ଏବେ ଭଜାଟା ବନେଇଦେବି, ଟମାଟୋ ସେକିଦେବି, ତାପରେ ଆମେ କଥା ହେବା। ଆଉ ସେପଟେ ରାନୀ ପୁଅକୁ ଖୁଆଇ ଦେଉଛନ୍ତି, ମିଷ୍ଟର ବସିକି ଗେମ୍ ଖେଳୁଛନ୍ତି। ତାଙ୍କର ତ ଗେମ୍ ଖେଳ ହିଁ ସବୁକିଛି ନା। ସେ ଟିକେ ଫ୍ରି ହେଇଗଲେ ବାସ୍ ଏମିତି ଖେଳି ନିଅନ୍ତି। ଆଉ ଘରେ ଏବେ ଖେଳି ନେଉଛନ୍ତି। ଯେତେବେଳେ ଏମର୍ଜେନ୍ସିରେ ଯାହା ବି ସାହାଯ୍ୟ ସେ କରନ୍ତି, ସେମିତି କିଛି ନାହିଁ। ସେ ବହୁତ ସପୋର୍ଟିଭ୍, ସବୁ କାମରେ ସେ ସପୋର୍ଟ କରନ୍ତି। କ'ଣ କହିବି ଆଉ। ହଉ, ଛାଡ଼ନ୍ତୁ ସେ କଥା, ଏବେ ମୁଁ ରୋଷେଇ କରିଦିଏ, ଦେନ୍ କଥା ହେବା। ଖାଇବାରେ ଅଛି ପଖାଳ ଭାତ, ପୋଟଳ ଆଳୁ ଭଜା ଆଉ ଟମାଟୋ ଚକଟା। ଏଠି ଲୁଣ ଲଙ୍କା ଅଛି, ଆଉ ଚକଟି ଦେବୁ ଆଉ ବସା। ତ ସେ ଚଢ଼େଇ ଦୁଇଟା ଆସି ବସିଛନ୍ତି, ତାଙ୍କ ବସା ତିଆରି କରୁଛନ୍ତି। ତ ଏବେ ଅଂଶୁ ଯାଇଥିଲା ବାଲକୋନିକି, ତ ତାଙ୍କୁ ଦେଖିକି ସେ ଜଷ୍ଟ ଏମିତି ଉପରକୁ ପଳେଇଛନ୍ତି, ବସିଛନ୍ତି। ଆ ଆ ଆ ଆ ଆ ଆ ଆ ଆ ଡାକେ, ଆସୁନି ସେ। ବସନ୍ତୁ ଟିକେ, ଥକିକି ଆସୁଛନ୍ତି ଉଡ଼ି ଉଡ଼ାକିରି। କେତେ କାମ କରୁଛନ୍ତି କହିଲ ସେ, କେଡ଼େ ବଡ଼ ଘର ତିଆରି କଲେଣି ତାଙ୍କର। ଯାଉନି ଯାଉନି, ବସିଥାନ୍ତୁ। ଏଇଠି ପୁରା କେମିତି କେତେ ସାରା ଘାସ ଫାସ ଆଣି ପୁରା ତାକୁ ଘେରେଇକି କରିଛି। ଆଉ ତାର ପୁରା ଛୋଟିଆ ମୁହଁଟେ କରିଛି, ଏଣ୍ଟ୍ରି ଗେଟ୍ଟା ତାର। ଆଉ କାଲି ଯେଉଁ ଏତେ ଜୋରେ ବର୍ଷା ପବନ ହେଲା ନା, ମୁଁ ଭାବିଲି ତା ବସା କ'ଣ ହେଲା ବୋଲି। ଆଉ ହଠାତ୍ ଆସିକି ଦେଖିଲା ବେଳକୁ ତା ବସା ଠିକ୍ଠାକ୍ ଅଛି। ତ ଦେଖି ବହୁତ ଖୁସି ଲାଗିଲା, ଯାହା ହଉ କିଛି ହେଇନି ତା ବସାର। ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି ଆଉ ଏବେ 4ଟା ବାଜିଛି। ଆକ୍ଚୁଆଲି ଆଜି ଦ୍ୱିପହରେ ନା ବଢ଼ିଆ ନିଦଟା ହେଇଗଲା, କାହିଁକିନା ପାଗ ଯେହେତୁ ଏମିତି ଦେଇଛି, ଦେଖନ୍ତୁ ପୁରା ମେଘୁଆ ମେଘୁଆ ପାଗ କରିଛି ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି, ବର୍ଷା ହେଉନି କି ଖରା ହେଉନି। ତ ଝାଳ ବୋହିବାର ନାହିଁ କି ବର୍ଷାର ଟେନସନ୍ ବି ନାହିଁ। ତ ଆରାମସେ ଶୋଇପଡ଼ିଥିଲି ଟିକେ, ଜଷ୍ଟ ଏଇ ଟିକେ ପୂର୍ବରୁ ନିଦ ଭାଙ୍ଗିଲା, ତ ଯାଇକି ଫ୍ରେଶ୍ ହେଇ ପଳେଇ ଆଇଲି। ଆଉ ମାଇଣ୍ଡଟା ପୁରା ଫ୍ରେଶ୍ ଲାଗୁଛି, ଶୋଇକି ଉଠିଲା ପରେ ପୁରା ଫ୍ରେଶ୍ ଫ୍ରେଶ୍ ହିଁ ଲାଗେ, ତ ଫ୍ରେଶ୍ ଲାଗୁଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଏଇଠି ଅଂଶୁ ବାବା ବସିଛନ୍ତି। ଅଂଶୁ, କହିଥିଲୁ ହାଏ। ତ ସେ ହିଁ ମୋତେ ଡାକିକି ଆଣିଲା କି ଏମିତି ଯାଇକି ଖାଲି ଏଁ ହେଇକି ଡାକିବ ବାଲକୋନି ନେଇକି। ତ ଏମିତି ହେଲା, ମୁଁ ତାକୁ ନେଇକି ପଳେଇ ଆସିଲି ସାଙ୍ଗରେ। ମୁଁ କହିଲି ଆସ ବସିବା ବାଲକୋନି ଖେଳିବା। ସେ ତା ବଲ୍ଟା ବି ଧରିକି ଆଣିଛି ଆଉ ବଲ୍ ଖେଳିବା ପାଇଁ ସମସ୍ତଙ୍କୁ ଡାକୁଛି, ସମସ୍ତଙ୍କ ସହିତ ଲାଗୁଛି। ତା ବାବାଙ୍କୁ ଡେଲି ବାବା ବଲ୍ ଏମିତି ବଲ୍ ତ ବଲ୍। ସେ ନା ତା ଇଚ୍ଛା ହେଇଥିଲେ ହିଁ କହିବ, ନହେଲେ ତାକୁ କହିଲେ ବାଧ୍ୟ କଲେ ସେ ବିଲକୁଲ କହିବନି। ଆଉ ତା ବାବାଙ୍କ କଥା ସବୁବେଳେ ଶୁଣିବ, ଆଉ ଆମ ମାନେ ମୋ କଥା ଆଉ ତା ମାମା କଥା ତ ତା ଇଚ୍ଛା ଯେତେବେଳେ ହେବ ସେତେବେଳେ ଶୁଣିବ, ନହେଲେ ନାହିଁ। ଡାକିଲା ଖେଳିବା ପାଇଁ କି ମମି ବଲ୍, ମମି ବଲ୍ ଏମିତି ହେଲା। ତ ମୁଁ ତାକୁ ନେଇକି ଆସିଲି। ମୁଁ କହିଲି ହଉ ଚାଲ। ପୁରା ମୋ ଗୋଡ଼ ଉପରେ ହିଁ ବସିବ, ନହେଲେ ଶୋଇବ। ଅଂଶୁକୁ ଟିକେ ଡରି ଯାଉଛି ସେ, କାରଣ ଅଂଶୁ ତାକୁ ଯା ଯା କହିଦେଉଛି, ଛୁଆଟା ଜାଣିପାରୁନି, ସେ ଭାବୁଛି କାଳେ ବାଡ଼େଇ ଦେବ କି କ'ଣ ହେବ, ସେଥିପାଇଁ ସେ ଟିକେ ଭୟରେ ପଳଉଛି। ଏଇ ଦେଖ, ସେଇଠି ଠିଆ ହେଇକି ଦେଖିବ ସେ। ବହୁତ କଥା କହୁଛୁ। ଉପରେ ଦେଖନ୍ତୁ ଚଢ଼େଇ ବସା, ବହୁତ ସାରା ଘାସ କୁଟା ସବୁ ଗଦେଇକି ପୁରା ବଡ଼ ବସାଟେ କରିସାରିଲାଣି। ଆମକୁ ତ ଡର ଲାଗୁଛି କି ବସାଟା କାଳେ ଗଳି ପଡ଼ିବ ବୋଲି। ବଟ୍ ସେ ତା ଟ୍ରିକ୍ରେ ପୁରା ବାନ୍ଧି ବାନ୍ଧିକି ଏମିତି କରିଛି ଯେ କେବେ ବି ଖସିବନି ତା ବସା। ଏଠିକି ଏଠି ଚଢ଼େଇ, ତାଙ୍କ ମୁଣ୍ଡରେ ବି କେତେ ସାରା ବୁଦ୍ଧି। ମଣିଷକୁ ବହୁତ ଭୟ ପାଉଛନ୍ତି, କିନ୍ତୁ ସେ କିଛି ଦିନ ହେବ ଏଇଠି ଆସିକି ଯେଉଁ ବସା କଲା, ବସା ଉଠା କଲା, ତ ଆମେ ତାକୁ କିଛି ବି ହାର୍ମ ପହଞ୍ଚେଇଲୁନି, ସେଥିପାଇଁ ସେ ବୋଧ ଆମ ଉପରେ ଏତେ ଟିକେ ଟିକେ ବିଶ୍ୱାସ କରୁଛି। ସେଥିପାଇଁ ମୁଁ ଏଇଠି ବସି ଭିଡ଼ିଓ ଏଡ଼ିଟିଂ କଲାବେଳେ ସେ ତାର କାମ କରୁଥିଲା ଏଇଠି, ସେ ବିଲକୁଲ ଉଡ଼ିକି ଯାଉନଥିଲା। ଆଉ ବାକି ହେଲା, କେତେ ଜଣ ମୋତେ ଏବେ ବି କ୍ୱେଶ୍ଚିନ୍ କରୁଛନ୍ତି କି ଅଂଶୁ କିଏ, ଆପଣଙ୍କ ପୁଅ କି ନାନୀଙ୍କ ପୁଅ, ଆପଣଙ୍କର ବେବି ଅଛି କି ନାହିଁ, ନାନୀଙ୍କର ବେବି କାହିଁ? ତ ଏମିତି ଟାଇପ୍ର କିଛି କ୍ୱେଶ୍ଚିନ୍ କରୁଛନ୍ତି। ଆକ୍ଚୁଆଲି କଥା ହେଲା, ମୁଁ ଆଜି ସମସ୍ତଙ୍କୁ ଏ ଭିଡ଼ିଓରେ କ୍ଲିୟର୍ କରିଦେଉଛି। ଯେହେତୁ ଆମେ ମିଶିକି ରହୁଛୁ ସମସ୍ତେ, ତ ଘରର ଛୁଆ ତ ସମସ୍ତଙ୍କର ଛୁଆ, ଛୋଟ ପିଲା କାହାର ଏକୁଟିଆ ତ ନୁହନ୍ତି ନା। ତ ସେ ମୋର ବି ପୁଅ, ସେଥିପାଇଁ ପ୍ରାୟ ଭିଡ଼ିଓରେ ମୁଁ ମୋ ପୁଅ ବୋଲି କହିଦିଏ। ସେଥିପାଇଁ ବହୁତ କିଛି ଲୋକ କନଫ୍ୟୁଜ୍ ହେଇଯାଆନ୍ତି କି ସେ କାହା ପୁଅ। ଆକ୍ଚୁଆଲି କଥା ହେଉଛି, ସେ ମୋ ଦେଢ଼ଶୁର ଆଉ ନାନୀଙ୍କର ପୁଅ, ଆଉ ସେ ମୋର ଭାରି ହେଲା। ସେ ପ୍ରାୟତଃ ଛୁଆ ତାଙ୍କର ସିନା, କିନ୍ତୁ ସମସ୍ତେ ଦେଖିଲେ କୁହନ୍ତି କି ସେ ଆମ ପୁଅ ବୋଲି, କାରଣ ସେ କଥାବାର୍ତ୍ତା, ଆଟିଚ୍ୟୁଡ଼୍ ତାର ସବୁ ଆମ ଭଳିଆ। ତ ପ୍ରାୟ ଲୋକ କୁହନ୍ତି କି ସେ ଆମ ପୁଅ ବୋଲି। ନା, ଉପରେ ଚଢ଼ି ଯାଉଛି, ପୁରା ପୁରା ଚଢ଼ିକି ଏମିତି ଉପରକୁ ଉପରକୁ ପଳଉଛି। ସେ ଏଠି କେତେ ଛୁଆ, ସେ ପୁରା ଚଢ଼ିକି ପଳଉଛି ଉପରକୁ। ଏତେ ଦୁଷ୍ଟଟା ସେ। ଖାଲି ତା ବାବା ଟିକେ ଡରେଇକି ରଖିଛନ୍ତି ବୋଲି ସେ ସମସ୍ତଙ୍କ କଥା ଶୁଣୁଛି, ନହେଲେ ସେ କାହା କଥା ବି ଶୁଣନ୍ତାନି। ମୁଁ ଏବେ ଏଥିରେ ଟିକେ ଆଳୁ ଆଉ ମଟର କିଛି ପକାଇ ଦେଇଛି। ତ ଅଳ୍ପ 2ଟା ମଟର ପକାଇଛି ଆଉ 5-6ଟା ଆଳୁ ପକାଇଛି। ତ ତାକୁ ସିଝେଇ ନେବି ଆଉ ତାକୁ ଆଳୁ ମଟର ଚାଟ୍ ବନେଇବି, ସେଥିପାଇଁ ବସେଇଛି। ଆକ୍ଚୁଆଲି ବଢ଼ିଆ ପାଗ ଦେଇଛି, ଜଳଖିଆ ଖାଇବାକୁ ଇଚ୍ଛା ହେଉଛି, ବଟ୍ ଛଣାଛଣି ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ଭାବିଲୁ ଚାଟ୍ ବନେଇ ଦେଇକି ଖାଇବୁ। ତ ଦେଖିବା କ'ଣ କ'ଣ ପକେଇ ମୁଁ ଚାଟ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଘରେ ତ ଖଟା ପାଣି ହିଁ ନାହିଁ, ଦେଖିବା କେଉଁଥିରେ ଗୋଟେ ବନେଇବା। ଆଉ ଅଂଶୁ, କହିଥିଲୁ ହାଏ। ଆମର ଜଣେ ସବସ୍କ୍ରାଇବର କହିଥିଲେ ଅଂଶୁକୁ କଳା ଲଗେଇବା ପାଇଁ, ତ ମୁଁ ତାକୁ ଏବେ କଳା ଲଗେଇଦେବି। ଏଇଟା ଦେଖା, ଡର ଲାଗୁଛି। ଏ ଏଇଠି ଦେଖେଇଦେ, ଏଇଠି ଏଇଟା କହିଦେଲୁ। ହଉ, ପାଉଡ଼ର ଟିକେ ଲଗେଇଦେବା। କଳା ଲଗେଇଲେ ଝିଅ ପିଲାଟା ଭଳିଆ ଦେଖାଯାଉଛି। ଏ ସେଇଠି ଦେଖେଇଦେଲୁ, ଦେଖେଇଦେଲୁ, ଏଇ ଦେଖେଇଦେ, ଏଇଟା କହିଦେ, କହିଦେଲୁ ଓକେ। ଅଂଶୁ କଳା ଲଗେଇଦେଲା, କେମିତି ଦେଖାଯାଉଛି ଅଂଶୁ କଳା ଲଗେଇକି? ଏଇଟା କହିଦେଲୁ। ହଉ, ଏଇଠି ମୋ ଆଳୁ ଆଉ ମଟର ସିଝି ଯାଇଛି। ମୁଁ ଏବେ ଯାଉଛି ତାକୁ ପ୍ରିପେୟାର କରିଦେବି କେମିତି କ'ଣ ଚାଟ୍ କରିବା ପାଇଁ, ଆଉ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଏଇଠି ନା ପାମ୍ପଡ଼ ପାଇଁ ମୁଁ ଏଇ ଯେଉଁ ଗୁପଚୁପ୍ର ପୁରୀ ମିଳେ, ତାକୁ କିଛି ଛାଣି ନେବି, ଯେହେତୁ ଚାଟ୍ ଉପରେ ଟିକେ ଡେକୋରେଟ୍ କରିବା ପାଇଁ ଆଉ ଟେଷ୍ଟ ବି ଲାଗେ ପାମ୍ପଡ଼ଟା ହେଲେ ଚାଟ୍ରେ। ମୁଁ ଏଇଠି ତିନିଟା ବଡ଼ ବଡ଼ ସାଇଜ୍ର ଟମାଟୋ ନେଇଯାଇଛି। ତାକୁ ଏମିତି କାଟିକି ଜଷ୍ଟ ଟିକେ ପାଣି ଦେଇକି ଲୁଣ ପକେଇକି ବସେଇଦେବି। ଆକୁ ଗୋଟେ ପ୍ୟୁରି ବନେଇବାର ଅଛି ଚାଟ୍ରେ ଦେବା ପାଇଁ। ଏଇଠି ଟମାଟୋଟା ପୁରା ସିଝିକି ହେଇଯାଇଛି ରେଡ଼ି, ଆଉ ଦେଖନ୍ତୁ ସବୁ ପାଣି ମରିଯାଇଛି। ତ ଏଇଟାକୁ ଏବେ ନାନୀ ଚକଟି ଦେବେ। ଏଇଠି ମୁଁ ଆଳୁଟାକୁ ଖାଲି ଲୁଣ ପକେଇକି ଚକଟି ଦେଉଛି, ଆଳୁ ଆଉ ମଟରଟା ଯେଉଁ ଥିଲା। ଏଇଠି ମୁଁ ଗୁଣ୍ଡ ମସଲା କିଛି ନେଇଯାଇଛି, ଆପଣଙ୍କ ପାଖେ ଯାହା ବି ଥିବ ନେଇପାରିବେ। ତା ସହିତ ମୁଁ ଏଇଠି ଖାଲି ଟିକେ ଫୁଡ଼୍ କଲର୍ ନେଇଯାଇଛି, ନହେଲେ ବାକି ଘରେ ଯାହା ବି ଗୁଣ୍ଡ ମସଲା ଥିବ ଆପଣ ନେଇପାରିବେ। ଏଇଠି କଞ୍ଚା ଲଙ୍କା, ଅଦାକୁ ବି ଛେଚି ଦେଇଛି ମୁଁ ଏମିତି। ଆଉ ଏଥିରେ ଟିକେ ସୋରିଷ ପକେଇଦେବି ମୁଁ ତେଲ ପକେଇକି। ସୋରିଷ ଜଷ୍ଟ ଟିକେ ଫୁଟିଲା ବେଳକୁ ମୁଁ ଏଇ ହେଙ୍ଗୁରୁ ଟିକେ ଜଷ୍ଟ ପକେଇଦେବି। ଏଥିରେ ଲଙ୍କା ଆଉ ଅଦା ଛେଚାଟା ପକେଇଦେବି। ତାପରେ ଯେତେ ସବୁ ଏଇ ମସଲାଟା ରଖିଥିଲି, ଏ ସବୁ ଗୁଡ଼ା ପକେଇଦେବି। ଦେନ୍ ଏଇ ଯେଉଁ ଟମାଟୋଟା ରଖିଥିଲି, ସେଇଟା ପକେଇଦେବି। ଦେନ୍ ଏଠି ସୋୟା ସସ୍ ଟିକେ ଦେଇଦେବି, ଟିକେ ଖଟା ହେବ। ତାକୁ ଟିକେ ଭଲସେ ମିଶେଇଦେବି। ଦେନ୍ ଏଥିରେ ମୁଁ ଏଇ ଯେଉଁ ଚକଟାଟା ରଖିଥିବି ଚାଟ୍ ପାଇଁ, ସେଇଟା ପକେଇଦେବି ଆଉ ତାକୁ ଭଲସେ ମିଶେଇଦେବି। ଏ ଦେଖନ୍ତୁ, ମୋ ଚାଟ୍ଟା ତ ରେଡ଼ି ହେଇଯାଇଛି। ଆଉ ମୁଁ ବିନା ଚାଟ୍ ମସଲାରେ ଚାଟ୍ ବନେଇଛି, ତ ଜାଣିନି କେମିତି ହେବ। ମିଷ୍ଟରଙ୍କୁ ଦେବା, ସେ ଟେଷ୍ଟ କଲା ପରେ କହିବେ। ତ ମୁଁ ଏବେ ପ୍ଲେଟିଂ ଲଗେଇଦିଏ, ଦେନ୍ ଦେଖେଇବି। ଏଥିରେ ମୁଁ ଜଷ୍ଟ ଟିକେ ବିଟ୍ ଲୁଣ ପକେଇଦେବି, ଦେନ୍ ଟିକେ ଜିରା ଗୁଣ୍ଡ, କସୁରୀ ମେଥି ଟିକେ, ଟିକେ କଞ୍ଚା ଲଙ୍କା ବି ପକେଇଦେବି, ଜଷ୍ଟ ଖାଲି ଏମିତି ସୁନ୍ଦର ଦେଖାଯିବା ପାଇଁ। ଆଉ ମିଷ୍ଟର ଯେହେତୁ ରାଗ ଖାଆନ୍ତି, ତାଙ୍କର କଞ୍ଚା ଲଙ୍କା ମଷ୍ଟ। ଆଉ ଏବେ ଫାଇନାଲି ପାମ୍ପଡ଼ରେ କରିଦେବା ଗାର୍ନିଶ। ତ ଏଇଠି ବିନା ଚାଟ୍ ମସଲାରେ ଆଉ ବିନା ଖଟାରେ ପ୍ରିପେୟାର ହେଇଯାଇଛି ଆଳୁ ମଟର ଚାଟ୍। ଆଉ ବହୁତ ପରିଶ୍ରମରେ, ଏ ଦେଖନ୍ତୁ କେତେ ଝାଳ। ଚାଲନ୍ତୁ ଯିବା, ମିଷ୍ଟରଙ୍କୁ ଦେବା, କେମିତି ଲାଗୁଛି କହିବେ, ତାପରେ ଆମେ ସମସ୍ତେ ମିଶିକି ଖାଇବା। ଆଉ ନା ନାଇଁ, ଚାଲ ନିଅ ଚାଟ୍ ଚାଟ।
ଚାଟ୍।
ଖାଇ କୁହ କେମିତି ଲାଗୁଛି? ବିନା ମସଲା ବିନା ଖଟାରେ କରିଛି। 100ରୁ କେତେ ଦେବ?
ଭଲ ଲାଗୁନି।
ହଁ ନା, କୁହ ନା ସିରିୟସଲି।
ଭଲ ଲାଗୁଛି।
100ରୁ କେତେ?
କିଣା ଚାଟ୍ ଭଳିଆ ଲାଗୁଛି।
ସତରେ କିଣା ଚାଟ୍ ଭଳିଆ ଲାଗୁଛି? ଚାଟ୍ ମସଲା ପକେଇନି।
ଭଲ ଲାଗୁଛି ବା, କିଣା ଚାଟ୍ ଭଳିଆ ଲାଗୁଛି।
ହୁଁ, କେତେ ଦେବ 100ରୁ?
100ରୁ 90।
90? ତାହେଲେ ପ୍ଲେଟ୍ 40 ଟଙ୍କା ହେଲା, 40 ଟଙ୍କା ଦେଇଦେବ।
ହୁଁ।
ହଉ।
ତ ମୁଣ୍ଡ କାଇଁ ମୁଣ୍ଡ? ଆଉ ଚୁଟି କାଇଁ? ହଁ, ଦାନ୍ତ, ଜିଭ, ହଁ। ଆଉ ତ ଆଖି ଦେଖେଇଦେଲୁ, ଆଖି, ହଁ। ଆଙ୍ଗୁଠି କେମିତି ନା? ଆଉ ତ ପାଟି କାଇଁ, ପାଟି? ହଁ, ପାଟି। ଗାଲ କାଇଁ? କାଁ କରିଦେଲୁ। ହୁଁ, ଦେଲୁ, ନାଚିଦେଲୁ, ନାଚିଦେ, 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 ନାଚିଦେ। ତାଳି ମାରିଦେଲୁ, ତାଳି ମାରିଦେଲୁ। Very good. ଆଉ ତ ଗୋଡ଼ କାଇଁ, ଗୋଡ଼, ଗୋଡ଼ ଏଇଠି। ହଁ। ଅଂଶୁ, ଆଜ୍ଞା କହିବୁ ହେଲା, ଆଜ୍ଞା କହିବୁ। ଆଉ ଟିକେ ହ୍ୟାଣ୍ଡସେକ୍ କରିଦେଲୁ, ହସିଦେଲୁ, ଟିକେ ହସିଦେଲୁ, ଟିକେ କାନ୍ଦିଦେଲୁ, ପାଡ଼ିଦେଲୁ, ପାଡ଼ିଦେଲୁ, ଆଉ ଟିକେ ପାଡ଼ିଦେଲୁ।
ଛି ଛି, ଟାଟା କରିଦେଲୁ।
ଆଉ ଟିକେ ହାଇ କରିଦେଲୁ।
ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ତ ନାନୀ ଯାଉଛନ୍ତି ସନ୍ଧ୍ୟା ଦେଇଦେବେ, ଆଉ ମୁଁ ଜଷ୍ଟ ଏଠି ବସିକି କଥା ହେଇଯାଉଛି ଟିକେ। ଆଉ ଆକ୍ଚୁଆଲି ମୁଁ ଆଜି ଗୋଟେ ଜିନିଷ, ଆଜି ନୁହେଁ, ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ତ ସେଇଟା ଆଜି ଆସୁଛି। ତ ସେ କଲ୍ କରି କହିଲେ କି ଏବେ ଆସିକି ଦେଇଯିବେ ବୋଲି। ତ ଅପେକ୍ଷା କରିଛି କେତେବେଳେ ଆସିବ। କିଛି ଗୋଟେ ଜିନିଷ ଅର୍ଡ଼ର କରିଥିଲେ ବହୁତ ଏକ୍ସାଇଟମେଣ୍ଟ ଲାଗେ ନା, ତ ଦେଖିବା ପାଇଁ ଜିନିଷଟା କେମିତି ହେଇଥିବ, କ'ଣ ହେଇଥିବ, ତ ମୋତେ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ତ ସେଇଟା ଆସିଲା ପରେ ମୁଁ ଆପଣଙ୍କୁ ନିହାତି ଦେଖେଇବି ସେଇଟା କ'ଣ ଆଉ କେମିତି ହେଇଛି। ତ ଏଇଠି ଆସିଯାଇଛି ମୋର ଅର୍ଡ଼ର କ'ଣ କରିଥିଲି, ତ ଏଇଟା ଖୋଲିକି ଦେଖିବା କ'ଣ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୁଁ ନା ଗୋଟେ ଇୟରିଂ ଆଉ ମାଙ୍ଗ ଟିକାର ସେଟ୍ ଅର୍ଡ଼ର କରିଥିଲି। ଆଉ ପ୍ୟାକିଂଟା ବଢ଼ିଆ ଅଛି, ଦେଖନ୍ତୁ, ପୁରା ଡବାରେ ପ୍ୟାକିଂ ହେଇ ଆସିଛି। ଗୋଟେ ଡବା ହେଇଗଲା ନା, ବଢ଼ିଆ ଡବାଟେ ଦେଖ, ପୁରା କ୍ୟୁଟ୍ କ୍ୟୁଟ୍ ଡବାଟା। ବଢ଼ିଆ ଲାଗୁଛି ନା, କେତେ ସୁନ୍ଦର ନା। ଏଇ ଦେଖନ୍ତୁ, ଏଇ ସେଟ୍ଟା ମୁଁ ଅର୍ଡ଼ର କରିଥିଲି। ମୁଁ ବ୍ୟାକ୍ କ୍ୟାମେରାରେ ବି ଆପଣମାନଙ୍କୁ ଦେଖେଇଦେବି, ଦେଖିବେ। ତ ଏଇ ଦେଖନ୍ତୁ, ଏଇଟା ଅର୍ଡ଼ର କରିଥିଲି। ଏଠି ଏମିତି ସବୁ କଲରଫୁଲ୍ ମାଳିର କାମ ଅଛି ଆଉ ବ୍ଲାକ୍ ମେଟାଲ, ବହୁତ ସୁନ୍ଦର ଲାଗୁଛି। ମ୍ୟାଟେରିଆଲ୍ ବି ଭଲ ଅଛି ମୁଁ ଯେତିକି ଦେଖିଲି। ଅଛି ମାଙ୍ଗ ଟିକା, ଏଇ କେମିତି ଲାଗୁଛି। ତ ବାସ୍, ଯାହା ଯେମିତି ଥିଲା ଆଜିର ବ୍ଲଗ୍ ମୁଁ ତ ଆପଣମାନଙ୍କ ସହିତ ସେୟାର କଲି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ thank you so much. ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।